Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଆଜିର ସକାଳର ଦୃଶ୍ୟ ଏଇଟା, ଛୁଆମାନେ କେନ୍ତା ବ୍ୟାଡ଼ମିଣ୍ଟନ ଖେଲୁଛନ୍। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ପିଲାମାନେ ଏଇଟା ସବୁ ବ୍ୟାଡ଼ମିଣ୍ଟନ ଖେଲୁଛନ୍ ଏଇଟା। ଆଉ ସକାଳ ଏଇଟା 10ଟାର, ଏଇଟା ଟାଇମଟା 10 ବାଜିছে। ଆଉ ଦେଖୁନ୍, ମନ୍ଦିର ଘଣ୍ଟି ବାଜୁଛେ, ଚିଡ଼ିଆମାନେ କେନ୍ତା ଗୀତ ଗାଉଛନ୍। ଚିଡ଼ିଆମାନଙ୍କ ଗୀତ ଗାଇବାର ବି ଆବାଜ ଶୁଭାଯାଉଛି ଏଇ ସାଇଡ଼ରେ। ଦେଖେଇ ଦଉଛି। ଏଇ ଦେଖୁନ୍ ଚିଡ଼ିଆ, ଏଇ ଚିଡ଼ିଆ, ଏଇ ଚିଡ଼ିଆ, ଓଇ ଚିଡ଼ିଆ, ଚିଡ଼ିଆ ଗୀତ ଗାଉଛୁ, ଚିଡ଼ିଆ ଗୀତ ଗାଉଛୁ, ଭୁଲିଗଲା। ଏ ସାଇଡ଼୍ ଆଡ଼େ ଟିକେ ବହୁତ ହି ଆବାଜ ଆଏସି, ଛୁଆମାନଙ୍କୁ ଖେଲୁଥିସନ୍ ନା, ତ ସେଥିର୍ଲାଗି ବୋଲିକିରି ବହୁତ ହି। ଚାଲୁନ୍ ଟିକେ କଥା ହେମା। ଆଉ ଆଜି ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମୌସମଟା ବି ଟିକେ ଆଜି ଟିକେ କାଲିଠୁ ବେଟର୍ ଅଛି। ଚାଲୁନ୍ ଟିକେ ବସିକି ଟିକେ କଥା ହେସି। କାଲି ଏତ୍କି ବେଲେ ଯେ ମୁଇଁ ଉଠି ଥାଇନ, ଆଜି ଦେଖୁନ୍ ଉଠିକିରି ପୂଜା ପାଠ କରିକିରି ମୁଇଁ ମେଡ଼ିଟେସନ୍ ବି କରି ସାରିଲିନ। ଆଉ ଆଜି ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। କାଏଁଯେ ବେଲେ ମେଡ଼ିଟେସନ୍ ଆଜି 25 ମିନିଟ୍ କରିଛେଁ। ମେଡ଼ିଟେସନ୍ଟା ପୁରା ଆଜି ବହୁତ ହି ଡିପଲି କରିଛେଁ, ତ ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି, ରିଲାକ୍ସ ଲାଗୁଛି। ଆଉ ଚିଡ଼ିଆର ମାନେ ଯେନ୍ ଚିଉଁ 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 କରୁଥିଲା, ତାର ଆବାଜ ଶୁଣୁଥିଲି, ମସ୍ତ ଲାଗୁଥିଲା। ଆଜି ବହୁତ ବଢ଼ିଆ ମେଡ଼ିଟେସନ୍ ଗଲା ମୋର୍। ଆଉ ଆପଣମାନେ ଭାବୁଥିବେ ଯେ କେବେ ଗାଧସି, କେବେ ନି ଗାଧେ, କେବେ ମେଡ଼ିଟେସନ୍ କରସି, କେବେ ତ ଏଇଟା କାଣା ବୋଲିକିରି, ହେନ୍ତା କିଛି ନାଇଁ। ଦେଖୁନ୍, ମୁଇଁ ମେଡ଼ିଟେସନ୍ କରସି, ରିଲାକ୍ସେସନ୍ ଲାଗି ବି ମେଡ଼ିଟେସନ୍ କରସି। ଆଉ ଆକ୍ଚୁଆଲି ଆମର୍ ହାର୍ଟକେ ପିଓର କରିବା କଥା, ଆମର୍ ସୋଲ୍ ଯେନ୍ଟା ଅଛି, ସୋଲ୍ଟା ପିଓର ହେବାର କଥା। ସେଇଟା ହିଁ ହଉଛେ ଆମେ ପୂଜା ପାଠ ତପ ଜପ କଲେ କାଣା ହେବା, ଆମର୍ ହାର୍ଟରେ ଯଦି କିଛି, ହାର୍ଟଟା ଯଦି କ୍ଲିନ୍ ନାଇଁ ଥିବା, ତ ସେଇଟା ପିଓର ସୋଲ୍ ଆଉ ପିଓର ହାର୍ଟରେ ରହିବାର ଅଛି। ସେଟା ହିଁ ମେଡ଼ିଟେସନ୍ଟା ଆଏ। ମେନ୍ ପୂଜାର ମାନେ ହେଉଛି, ପୂଜା ବିଧିର ମାନେ ହେଉଛି ସେଇଟା ଯେ ଆମେ ପୂଜା ବିଧି କଲେ ଆମେ କାଣା ହେସି, ପୂଜା ପାଠ କଲେ ଆମକୁ ମାଇଣ୍ଡଟା ଶାନ୍ତି ହେସି ନା, ତ ସେଇଟା ହିଁ ମେଡ଼ିଟେସନ୍ଟା ହିଁ ଗୋଟେ ପୂଜା ଏ। ଆଜି ଏତ୍କି ବି କହିକି ମୋତେ ବହୁତ ଖୁସି ଲାଗଲା। ତ ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ଆମର୍ ଦିନଚର୍ଯ୍ୟା, ଆଉ କାଣା କାଣା କର୍ମା କାଣା ନାଇଁ ସବୁ ଆପଣମାନଙ୍କୁ ମୁଇଁ ଦେଖାବି। ଟିକେ ଅଛି, ଠିକ୍ ଅଛି। नैनी उठ गई और क्या झूठ बोल रही है? ପାର୍ବତୀ, କ'ଣ ଲୋ, ତମେ ଗୋଟେ ଦିନ ଆସିଲେ ଗୋଟେ ଦିନ ଆସୁନ, ଏମିତି କରିବ ନା କ'ଣ? କବାଟ କାହିଁ ଖୋଲା କରିନ, ବାଲକୁନି କବାଟଟା?
ପାଣି ମାରୁଥିଲି ହେଇଯିବ ଆଉ
ଆଜି ଅଣ୍ଡା ପଡ଼ିଛି ନା କ'ଣ?
ଆରେ ନାହିଁ ନା, ପକେଇ ପାରିନି।
ଏ ବାପା।
ସେଦିନ ଯୋଉ ଗନ୍ଧ ଗନ୍ଧୁଥିଲା ନା। କାଲି ମୁଁ 3000 ଟଙ୍କାର ମେଡ଼ିସିନ ଦନା ହେଇଛି। ମୋ ପିଇସା ପୁଣି ମଲେ ଯେ ହାଡ଼େ ତୁଳସୀ ପତ୍ର ପାଇ ପାଏ ନା।
କ'ଣ?
ମୋ ପିଇସା ନଷ୍ଟ ହେଇଗଲେ ନା। ହାଡ଼େ।
ଅଟୋମେଟିକ୍ ଅନ୍ ହେଇଯାଏସି। କାଲକି ଗାଲି କଲ ବେଲେ ଦେଖ, ଆଜି ସିରିୟସ୍ ହେଇଗଲୁ ଦୁଇ ଜଣ। କାଲକି ଗାଲି କଲ ବେଲେ ଆମେ ଦୁଇ ଜଣ ସିରିୟସ୍ ହେଇଗଲୁ। ଦେଖ, ଗାଧି ଗୁଧା ପକାଲୁନ। କାଲକି ଆମେ ବିନା ଗାଧିକି ରୋଷେଇ କଲୁ ବୋଲେ ଆମ ପୁରା ବାବୁ କହିଲେ, ଓ ଗଧୁଆନ ମାନେ ବିନା ଗାଧିକି ରୋଷେଇ କରିବ କହୁଛନ୍ ବୋଲିକିରି। ତ ବହୁତ ବଢ଼ିଆ କଥା, ଯଦି ସେ ଟିକେ ମାନିକି ରହିପାରବା କଥା। ହେଲେ କାଁ କର୍ମା, ଦେହ ପାଣି ଟିକେ ବିଗିଡ଼ି ଯାଏସି ବୋଲେ ଟିକେ ଯାହାହେଲେ ଟିକେ ଲେଜିନେସ୍ ପଲେଇ ଆସି। କିନ୍ତୁ ସେ ଯାହା ବି ହଉ, ଗରମ ପାଣି ଗାଧିକିରି ଆମେ ଗରମ ପାଣି ପଛେ ଗାଧୁ, କିନ୍ତୁ ଗାଧିକିରି ହିଁ ରୋଷେଇ କରିବା କଥା। ତ ଠିକ୍ କଥାଟା କହିଲେ, ଆଗକେ ଆମେ ସେଟାକେ ନିହାତି ଧ୍ୟାନ ଦେଇକିରି କରବା କଥା। କରବା କଥା ନାଇଁ, କର୍ମା।
ରାଇଟ୍। ଡାଲିମ ଖାଉଛେଁ। ପକୁଡ଼ି ଚଟଣି, ପକୁଡ଼ି ଆଉ ଚଟଣି। चाय थोड़ा सा मिल सकता है क्या?
चाय तो नहीं है, बनाना पड़ेगा।
ଗୁଡ୍ ମର୍ଣ୍ଣିଂ ତାହେଲେ କହ ତ।
Good morning.
ଇଏ ମା, ତମର ହାତଟା ତ ମା ବରଫ ଲେଖେ ଲାଗୁଛି ପୁରା। हैं?
ଖାଅ।
नहीं नहीं, नहाई है।
କାଣା ଆଉ ନି ଖାଇଥିଲ ନା ଏତେ ଲେଟ୍ ତ?
ମତେ ଖାଇବାର୍କେ ନି ଦେଇ ତ ବୋଲେ କେନ୍ତା ଖାଇତି?
ମୁଁ ତମେ ଖାଇବାର କେତେ ଥର ଖାଇବ କାଇଁ ଖାଇବ କାଇଁ କାଁ ହେଲା ଯେ ଉଁ କିଛି ନି କରୁଥିଲ, ଭିତରେ ଢୁକିଥିଲ ଯେ ଢୁକିଥିଲ ନା।
ଆଜି ମୁଇଁ ବହୁତ ବଢ଼ିଆ ଗୋଟେ ଟପିକ୍ରେ କଥା ଲାଗଲି ତ ହେଥିଲାଗି।
କାଣା? କାଁ ଟପିକ୍ ଟିକେ ବୁଝ ମତେ।
ସେଟା ଆମର୍ ଭିଉଅର୍ସ ମାନେ ଜାନବେ।
କେନ୍ତା ଲାଗୁଛି ଚଟନି? ଭଲ ଅଛି ନା?
ସବୁ ଭଲ ଅଛି।
କିଏ ବନେଇছে କହ ତ?
ଆମର ପଙ୍ଖୁଡ଼ି।
କି ମାନେ ଲିପଷ୍ଟିକ୍ ଆମର କମେନି ଦେଖ, ଲିପଷ୍ଟିକ୍ ତୁତନା ଉତରେନି।
ଲଗେଇଛି ଗୋଟେ କାରଣ ରାତିରଟା କିନ୍ତୁ ସକାଳେ ବି ହେନ୍ତା ଲାଗିଛି। ମୁଇଁ ଯେବେ ଦେଖ ସକାଳେ ଲିପଷ୍ଟିକ୍ ଲଗେଇଛି, କିନ୍ତୁ ସକାଳେ ଲିପଷ୍ଟିକ୍ ଲଗାବାକୁ ପଡ଼େନି, ମାନେ ମେଟେ ହିଁ ନାଇଁ।
କାଁ ଲିପଷ୍ଟିକ୍ ମାଖସ ଯେ ନି ମେଟେ? ହେଁ ନା କାଁ ଲିପଷ୍ଟିକ୍ ମାଖସ ଯେ ନି ମେଟେ?
ମୋର୍ ଲିପ୍ସରେ ଲସିଗଲାନ।
ତ ଯେ କାଁ ଲିପଷ୍ଟିକ୍ ଟିକେ କୁହ ତ ଯେ ଏତ୍କି ପୁରା ସକାଳ ତକ ଯେନ୍ତା କି ହେନ୍ତା।
ଲାକ୍ମିର।
ଏ ବାପରେ, ଭଲ ବା ଲାକ୍ମିର ତ ଭଲ ଥିସି ଯେହେତୁ।
ବନ୍ଧା କୋବିଟା ଅଛି, ଶୁଖା ଶୁଖା ଭାଜିଲେ ଭଲ ଲାଗେ।
ହଏ।
ପୁରା ଶୁଖା ଶୁଖା ହେଲା ଆଉ ଝୋଲ କରିଦେବ।
ବନ୍ଧାକୋବି ଆମ୍ବିଳା ଆଉ ବନ୍ଧାକୋବି ଆଉ
ସରିଲା ତ ପୁରା।
ସରିଲା, ଭାଜି ମାଜି କିଛି ନାହିଁ।
ଆଜ ଆମେ ବନାମୁ ବନ୍ଧାକୋବି। ଦେଖ କେତେ ସୁନ୍ଦର ଅଛି। ଚલો ବନାମା ଟେନ୍ ଟେନ୍।
ଟେନ୍। ଗୀତ ଦଉଛି ମୁଁ, ଦେଖ ମୁଁ ଦେଖ ଦେଖ ଦେଖ। ଆଚ୍ଛା, ଆମର କୁମରା ବାବୁ ପୁରା ପିକ୍ଚରରେ ପୁରା ମାତି ଯାଇଛନ୍ତି ଆଜି। ଆଉ ଦେଖ ଦେଖ, enjoy your Sunday special film. କାହିଁକି ଦିଲ नहीं दुल କାଣା हम आपके है कौन। ଠିକ୍ ଠିକ୍ ଠିକ୍। ଆମେ ରୋଷେଇ କରସୁଁ, ତମେ ଦେଖୁଛ ବାବା। ଏଟା କାଣା ବନିଛି ଏଇଟା?
ବନ୍ଧାକୋବି।
ୱାହ, ମସ୍ତ ହେଇଛି ମ।
Thank you.
ତମ ଦାଦା ଏନ୍ତାରେ ପସନ୍ଦ କରସନ୍। ତରକାରୀ କି ଏତେ ପସନ୍ଦ ନାଇଁ କରନ୍, ଏଇଟା ପସନ୍ଦ। ହଉ ହଉ, ତାପରେ ଘାଣ୍ଟିଲ ଟିକେ। ହଁ,
ଦେଇ ସାରିଲିଣି।
ଦିଆ ହେଇଛି, ଦିଆ ହେଇଛି।
ବାଲ୍ଟି।
ବାଲ୍ଟିରେ ଅଛି ଦେଖ।
ହଁ।
ନେଇଯାଅ ସିଆଡ଼କୁ ନେଇ।
କେନ୍ ଅଛି ତା ଆମର ବାଥରୁମ୍ ଦେଇଦେବି ନା।
ହଁ, ସେ ଆମ ବାଥରୁମ୍ରେ ଅଛି କୋ।
ବାଲ୍ଟି ଦେଇଛି।
ଆଉ ଇଟା ହଉଛେ ଆମେ ଆମ୍ବିଳା ରାନ୍ଧିଛୁଁ ଆଜି, ତ ଏଇଟା ମୁଇଁ ଛୁଙ୍କ ଲଗେଇ ଦଉଛେଁ। ଆଉ ଆମ୍ବିଳାର ରେସିପି ଆପଣମାନଙ୍କୁ କାଲ୍କି ଦେଖବାର୍ ଲାଗି ମିଲିଯିବା। ତ କାଲ୍କି ଆପଣମାନଙ୍କୁ ଆମ୍ବିଳାର ରେସିପିଟା ସେୟାର କରିବି, ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଦେଖୁନ୍ ଫାଇନାଲ୍ ଲୁକ୍ ଆମର ଆମ୍ବିଳାଟା କେନ୍ତା ବଢ଼ିଆ ଦିଶୁଛେ। ଆଉ ଏଇଟା ହଉଛେ ମୂଳା ଖଟା, ଯେନ୍ଟାକି ଦହିରେ ତିଆରି ହେଇଛେ। ଲାଗୁଛେ ନା ବହୁତ ସୁନ୍ଦର ଦେଖବାର୍ ଲାଗି? ଯେନ୍ତା ସୁନ୍ଦର ଲାଗୁଛେ ହେନ୍ତା ଟେଷ୍ଟି ବି ହେଇଥିଲା। ଆଉ ତାର୍ ସାଙ୍ଗେ ଏଇଟା ଦେଖୁନ୍ ଆଳୁ ଚିପ୍ସ, ଯେନ୍ଟାକି ସେ ପିଠଉ ବଞ୍ଚିଥିଲା, ମାନେ ଚାଉଳ ପାଉଡ଼ର ଥି ଜଷ୍ଟ ସ୍ଲାଇଟ୍ ଆରାରୁଟ୍ ପାଉଡ଼ର ପକା ହେଇଛେ।
ଆଉ ଏଇଟା ଦେଖୁନ୍, ଆଲୁ ଚିପ୍ସ କରାହଉଛେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛି। ଆମିଲା ସାଙ୍ଗେ ମଜା ଲାଗ୍ସି। ତ ଆଜି ତ ହେଇଛେ ଆମର୍ ସ୍ପେଶାଲ୍ ଡିଶ୍ ଆମିଲା ଖଟା। ଆଉ ସଣ୍ଡେ ଦିନ ଆମିଲା ପ୍ରାୟ ବନସି ଆମ ଘରେ। ତ ଆମର୍ ଲଞ୍ଚ ଚାଲିছে ଏଇଟା। ଆଉ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆଜି ପିକ୍ଚର ଦଉଥିଲା ହମ୍ ଆପକେ ହୈ କୌନ୍। ଆଉ କୁମରା ବାବୁ ଦେଖିକିରି ବହୁତ ଏନ୍ଜୟ କରୁଥିଲେ। ଆଉ ଏଇଟା ଖାନା ଖାଉଛୁ ତାଙ୍କର ଝିଅକିଆ, ତାପରେ ବି ଖାଉଥିଲେ। ତାପରେ ଆଜିର ଭିଡ଼ିଓଟା ଏନେ ଏଣ୍ଡ କର୍ମା। ଆଉ ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ। କାଲି ମୁଇଁ ଆମିଲା ଖଟା ସେୟାର କରିବି, ଯେନ୍ଟାକି ମୂଲା ଖଟା ଆଜି ମୁଇଁ ରୋଷେଇ କରିଥିଲି। ତ ଦେଖ୍ବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ନା ସଣ୍ଡେ ଦିନ ନାଇରା ନା କୁମରା ବାବୁ ସାଙ୍ଗେ ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ କର୍ସି, ଯେନ୍ ଦିନ ଘରେ ଥିବେ। ଆଉ ତାଙ୍କର୍ ସାଙ୍ଗେ ଗାଧବା, ସେ ଖୁଏଇଦେଲେ ଖାଏସି, ତାଙ୍କର୍ ସାଙ୍ଗେ ହିଁ ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ କର୍ସି। ତ ଠିକ୍ ଅଛି, ଆମେ ବି ଲଞ୍ଚ ବଢ଼ା ହଉଛେ। ତ ଆଜିର ଭିଡ଼ିଓକେ ଇନେ ହିଁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye bye.